ଓଡ଼ିଶା ସରକାରଙ୍କ ସମଗ୍ର ଶିକ୍ଷା କ୍ଷେତ୍ରରେ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଓ ବାଲ ବୈଜ୍ଞାନିକ ପ୍ରଦର୍ଶନୀ କବିସୂର୍ଯ୍ୟନଗର ଏନ୍ଏସି ସ୍ଥିତ ଶ୍ରୀ ଚନ୍ଦ୍ରଶେଖର ହାଇସ୍କୁଲଠାରେ ବିଇଓ ଅଭିମନ୍ୟୁ ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି। ପ୍ରାଥମିକ ସ୍କୁଲର 30ଟି, ଉଚ୍ଚ ପ୍ରାଥମିକ ସ୍କୁଲର 56 ଓ ମାଧ୍ୟମିକ ସ୍କୁଲର 35 ଜଣ, ଏହିପରି ମୋଟ 121ଟି ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଏହାକୁ ଉଦ୍ଘାଟନ କରିଥିଲେ ଆସିକା ବିଧାୟକ ସରୋଜ କୁମାର ପାଢ଼ୀ। ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା ଖଲିକୋଟ ଆରସିଏମ୍ କଲେଜର ଅଧ୍ୟକ୍ଷ ସୁରେନ୍ଦ୍ରନାଥ ସ୍ୱାଇଁ, ସାଂଗଠନିକ ସମ୍ପାଦକ ପ୍ରଧାନ ଶିକ୍ଷକ ମିହିର କୁମାର ଶତପଥୀ, ସମ୍ମାନିତ ଅତିଥି ଏବିଓ ରବିନାରାୟଣ ବେହେରା, ମାଧବ ଚନ୍ଦ୍ର ମାଝୀ, ପ୍ରାକ୍ତନ ଏବିଓ ନିରଞ୍ଜନ ସାହୁ ପ୍ରମୁଖ ମଞ୍ଚାସୀନ ଅତିଥି ଥିଲେ। 121ଟି ପ୍ରକଳ୍ପକୁ ବୁଲି ଦେଖିଥିଲେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ଓ ଆସିକା ବିଧାୟକ ସରୋଜ କୁମାର ପାଢ଼ୀ। ଉକ୍ତ 121ଟି ପ୍ରକଳ୍ପ ତନ୍ନ ତନ୍ନ କରି ପଚାରି ବୁଝିଥିଲେ ପର୍ଯ୍ୟବେକ୍ଷକ ଭାବେ ନିୟୋଜିତ ବ୍ରହ୍ମପୁର ନୀଳକଣ୍ଠ ଶିଶୁ ବିଦ୍ୟା ମନ୍ଦିରର ରାସାୟନିକ ବିଜ୍ଞାନ ଅଧ୍ୟାପକ ଜଟେଶ୍ୱର କର, ଆସିକା ବିଜ୍ଞାନ କଲେଜର ପଦାର୍ଥ ବିଜ୍ଞାନ ଅଧ୍ୟାପକ ଲକ୍ଷ୍ମୀକାନ୍ତ ଷଡ଼ଙ୍ଗୀ ଓ କବିସୂର୍ଯ୍ୟ ବଳଦେବ ବିଜ୍ଞାନ ମହାବିଦ୍ୟାଳୟର ଗଣିତ ଅଧ୍ୟାପକ ସୁଦାମ ଚରଣ ପରିଡ଼ା। ବ୍ୟୁରୋ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।
ଶରୀରକୁ ଇଫେକ୍ଟ କରୁନି କି? କରୁଛି ନା ନାହିଁ? ସ୍ୱାସ୍ଥ୍ୟ ସମ୍ପଦ। ଆମେ ଗୋଲ ଗୋଲ କଥା କହିବା, କିନ୍ତୁ ସ୍ୱାସ୍ଥ୍ୟ ପାଇଁ କ'ଣ କ'ଣ ଆବଶ୍ୟକ, ଆମ ପରିବେଶକୁ କେମିତି ଆମେ ସୁରକ୍ଷିତ ରଖିବା, ସେ କଥା ଆମେ କେହି ଚିନ୍ତା କରୁନାହାନ୍ତି। ଏ ତ ମୁଁ ଉପରକୁ ଯାଇଥିଲି, ପିଲାମାନେ କେମିତି ଆମେ ବିଭିନ୍ନ ପ୍ରକାର ଯେଉଁ ଅଳିଆ ଆବର୍ଜନା ବାହାରୁଛି, ତାକୁ କେମିତି ଆମେ ରିପ୍ରୋସେସ୍ କରି ତାକୁ କାମରେ ଲଗାଇବା ଏବଂ ଆମର ପରିବେଶକୁ କେମିତି ସୁରକ୍ଷିତ ରଖିବା, ସେ ଉପରେ ଅଛି। କିନ୍ତୁ ମୋତେ କୁହନ୍ତୁ, ଆମେ ଇମାନଦାରୀ କହିବା, ଆମେ ଏତେ ଲୋକ ଅଛନ୍ତି, ଆମ ଘର ସାମ୍ନାରେ ଯଦି ଅଳିଆ ପଡ଼ିଛି, ଆମେ ଉଠେଇଛନ୍ତି? ତେଣୁ ଗୋଟିଏ ଲୋକର କାମ ହେଲେ ଭାବିବାନି ଏଟା ଯେ ଏନ୍ଏସିରେ କିଛି କର୍ମଚାରୀ ଅଛନ୍ତି, ସେମାନେ ହିଁ ତାକୁ ସ୍ୱଚ୍ଛତାର ଭାଗିଦାରୀ ହେବେ, ସେମାନେ ହିଁ କରିବେ, ତାହା ନୁହଁ। ଆମର ବି ଭାଗିଦାରୀ ରହିବା ଦରକାର। ଆମର ଭାଗିଦାରୀ ରହିଲେ ହିଁ ଯାଇକିରି ଆମେ ଆଗକୁ ବଢ଼ିପାରିବା।
ନେଇକିରି ଆମେ ଆଗକୁ ଯିବା। ଆମର ବୟସ ସରି ସରି ଆସୁଛି, ସେଥିପାଇଁ ଏମାନଙ୍କୁ ଆଗକୁ ଯିବା ପାଇଁ ଯେଉଁ ପ୍ରୋତ୍ସାହନ ଦେବା ଦରକାର, ସରକାର ସବୁ ପ୍ରକାର ପ୍ରୋତ୍ସାହନ ଏମାନଙ୍କୁ ଦେଉଛନ୍ତି। ଶିକ୍ଷକମାନଙ୍କର ଜରିଆରେ, ଶିକ୍ଷୟିତ୍ରୀମାନଙ୍କ ଜରିଆରେ, ଆସିକାର ଏଇ କବିସୂର୍ଯ୍ୟନଗର ବିଇଓ, ଅନ୍ୟାନ୍ୟ ଯେଉଁ କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କ ଜରିଆରେ ପିଲାମାନଙ୍କୁ ଆଗକୁ ନେବା ପାଇଁ ଯାହା ଦରକାର, ଆମ ସରକାର, ବର୍ତ୍ତମାନ ଯେଉଁ ସରକାର ଅଛି, ଭାରତୀୟ ଜନତା ପାର୍ଟିର ମୋହନ ମାଝୀଙ୍କ ସରକାର ସବୁ ପ୍ରକାର ସୁବନ୍ଦୋବସ୍ତ କରୁଛି।